ସାଙ୍ଗମାନେ, ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଆମେ ଯାଉଥିଲୁ ପାର୍କ। ଆଉ ପାର୍କ ଯିବା ବାଟରେ ଆମ ସହିତ କ'ଣ କ'ଣ ସବୁ ଘଟିଲା, ଚାଲନ୍ତୁ ଭିଡ଼ିଓଟାକୁ ଫୁଲ୍ ଦେଖିଲେ ଜାଣି। ଯୋଉଥିପାଇଁ କି ମୋ ମୁଣ୍ଡଟା ପୁରା ଖରାପ ହେଇଗଲା ଆଜିର ସିଚୁଏସନ୍ ଦେଖି। କାହିଁକିନା ଆମେ ତ ଯାଇଥିଲୁ ପାର୍କ, ବାଟରେ ପଡ଼ିଲା ଆମର ମୋବାଇଲ ରିପେୟାରିଂ ଦୋକାନ। ମୋବାଇଲଟା ମୋର ଖରାପ ହେଇଯାଇଥିଲା, ସେଥିପାଇଁ ହଜବେଣ୍ଡ କହିଲେ କି ସେଇଠି ଯାଇକି ଟିକେ ମୋବାଇଲ ରିପେୟାରିଂ କରିଦେବା। କିନ୍ତୁ ମୋବାଇଲ ଦୋକାନରେ ବୁଝିବା ବେଳକୁ ସେ କହିଲେ, ଗୋଟେ ଘଣ୍ଟା ଅପେକ୍ଷା କରେ, ତାପରେ ମୁଁ ରିପେୟାରିଂ କରିବି। ତ ଆମେ ଭାବିଲୁ ଅପେକ୍ଷା କରିବା ଅପେକ୍ଷା ଆମେ ଯାଉଛୁ, କାମ ସାରିକି ଆସିବୁ ଗୋଟେ ଘଣ୍ଟା ପରେ। ସେ କହିଲେ, ହଉ ଠିକ୍ ଅଛି। କିନ୍ତୁ ଆମେ କ'ଣ କାମ ଦୋକାନରୁ ବାହାରିକି ଅନେଇଲା ବେଳକୁ ଏତେ ଜୋରେ ବର୍ଷା ହେଉଛି, ଆମେ ବାହାରକୁ ହିଁ ଯାଇପାରିଲୁନି। ଅପେକ୍ଷା କଲୁ, ଅପେକ୍ଷା କଲୁ, କିଛି ସମୟ ପରେ ଟିକେ ସ୍ଲୋ ହେଇଗଲା ବର୍ଷା, ସେଇଥିରେ ଆମେ ଟିକେ ଆଗକୁ ପଳେଇଗଲୁ। ତାପରେ ଆସିକି ଅଧା ବାଟରେ ଧରିଛୁ, ପୁଣି ଏତେ ଜୋରେ ବର୍ଷା ହେଲା ଯେ ଭାଗ୍ୟକୁ ଆମେ ସେଇଠି ଗୋଟେ ଦୋକାନ ଥିଲା, ସେଇ ମୋବାଇଲ ଗୋଟେ ଦୋକାନ, ଯୋଉଠିକି ହଜବେଣ୍ଡ 2 ଦିନ ତଳେ ଗୋଟେ ମୋବାଇଲ କିଣିଥିଲେ। ଆଉ ସେଇଠି ଯାଇକି ଟିକେ ଅପେକ୍ଷା କଲୁ। ଆଉ ଏମିତି ସିଚୁଏସନ ହେଇଗଲା ଯେ ମାନେ ବର୍ଷା ଛାଡ଼ିବାର ନାଁ ଗନ୍ଧ ନାହିଁ। ଆଉ ଗୁଡୁର ଯୋଉ ପାର୍କ ଯିବା ମନଟା ସେଇଠି ହେଇଗଲା ବେକାର। ଆଉ ଆମେ କ'ଣ ସେଇଠୁ ଅପେକ୍ଷା କରିଛୁ, ଆଉ ଗୁଡୁ ତାର କାର୍ଟୁନ ଦେଖୁଛି, ଆଉ କ'ଣ କରିବୁ। ତାପରେ ମୁଁ ପଛରେ ଏମିତି ଧରିଥିଲି ଗୁଡୁକୁ, ଆଉ ଗୁଡୁ ବାବା ଆଗରେ ଘର ଭିତରକୁ ପଶୁଥିଲେ। ଏତେ ଜୋରେ କବାଟଟା ଗୁଡୁ ମୁଣ୍ଡରେ ବାଜିଗଲା ଯେ ଗୁଡୁ ତାର କାନ୍ଦିଲା। ଆଉ ତାପରେ ସାଙ୍ଗେ ସାଙ୍ଗେ ଆଇସ୍ ଗୋଟେ ଆଣିକି ତା ମୁଣ୍ଡରେ ଏମିତି ଘଷିଲି। ସେ ଯାହା ହଉ ତାକୁ ବୋଧେ ଭଲ ଲାଗିଲା, ସେ ଆଉ କାନ୍ଦିଲାନି, କାର୍ଟୁନ ଦେଖୁଥିଲା। ତାକୁ ପିଜୁଳି ଦେଇକି ଏମିତିକା ମନେଇବାକୁ ପଡ଼ିଲା, କାହିଁକିନା ଛୋଟ ଛୁଆଙ୍କ ମୁଣ୍ଡରେ କୋଉଠି କ'ଣ ବାଜିଯିବ ଯଦି, କେତେ ଜୋରରେ କାନ୍ଦୁଥିବେ ଜାଣିଥିବେ। ପ୍ରଥମତଃ ଆସିଲା ବେଳେ ଏମିତିକା ବର୍ଷା, ତା ସାଙ୍ଗକୁ ଯୋଉ କାମ ପାଇଁ ଆସିଥିଲେ ସେ କାମ ବି ହେଇପାରିଲାନି। ତାପରେ ଅପେକ୍ଷା କରୁଛି ଯୋଉ ଜାଗାରେ, ସେଠି ବି ଆମର କିଛି କାମ ନାହିଁ, କ'ଣ ଆଉ କରିବୁ? ଯାହା ହଉ ଫାଇନାଲି ଟିକେ ସାହସ ଜୁଟେଇ ମୁଁ କହିଲି, ବର୍ଷା ପଛେ ଯାହା ହେଉଛି ହଉ, ଟିକେ କମି ଆସିବ ମାନେ ଆମେ ପଳେଇଯିବା। ତ ଟିକେ କମି ଆସିଲା ଯେହେତୁ ଗୁଡୁକୁ ତା ବାବାଙ୍କୁ ମୁଁ କହିଲି, ଚାଲ ଆମେ ପଳେଇଯିବା। ତ ଗୁଡୁ ବାବା କହିଲେ, ନାଇଁ ନାଇଁ, ବର୍ଷା ହେଉଛି, ଛୋଟ ଛୁଆଙ୍କୁ ନେଇକି କେମିତି ଯିବା? ତ ମୁଁ କହିଲି, ଚାଲ ଗୋଟେ ପଲିଥିନ୍ ପଛେ ତା ମୁଣ୍ଡରେ ଦେଇଦିଅ, ତାପରେ ଆମେ ପଳେଇଯିବା। ଗୁଡୁ ତାର ପଲିଥିନ୍ ପିନ୍ଧିବାକୁ ଏତେ ବଢ଼ିଆ ଲାଗିଲା ଯେ ସେ ଭାବୁଛି ମୁଁ ଗୋଟେ ଟୋପି ପିନ୍ଧିଛି, ସେଥିପାଇଁ ଭାରି ଖୁସି ହେଲା। ଆଉ ଗୁଡୁ ବାବାଙ୍କୁ ଗୁଡୁ ବାବାଙ୍କ ସାଙ୍ଗ ଗୋଟେ ଦେଇଦେଇଥିଲେ ଛତା, ଯୋଉଟାକୁ ସେ ଧରିକି ଚଲେଇବାକୁ ବାହାରିଲେ ସ୍କୁଟି। ବର୍ଷାରେ ଆସିବାକୁ ଆମର ଇଚ୍ଛା ନଥିଲା, କିନ୍ତୁ ଆମେ ଆସିବାକୁ ବାଧ୍ୟ ହେଲୁ ଏଥିପାଇଁ, ଯଦି ଏଇକ୍ଷଣା ଯେତିକି ବର୍ଷା ହେଉଛି ସେଇ ବର୍ଷାରେ ଆମେ ଯାଇପାରିବୁ, ଯଦି ଆଠୁ ଅଧିକ ବର୍ଷା ହବ, କାହିଁକିନା ଲଘୁଚାପ ଅଛି, ସେଥିପାଇଁ ଡରିକି ମୁଁ ଚାଲ ଯିବା ଘରକୁ ପଳେଇବା। ତାପରେ ଆମେ କୁଆଡ଼େ ଗଲୁ ନେକ୍ସଟ ଭିଡ଼ିଓରେ ଦେଖିବେ। ଜୟ।